ପୁରୀ ଜିଲ୍ଲା ପିପିଲି ବିଧାନସଭା ଆସନରେ ଜୋର ଧରିଛି ପ୍ରଚାର। ତିନି ଦଳର ପ୍ରାର୍ଥୀ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗ ଧରି ଭୋଟରଙ୍କ ନିକଟକୁ ଯାଉଛନ୍ତି। ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରଦୀପ ମହାରଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଓ ବିଜେପି ପ୍ରାର୍ଥୀ ଅସ୍ମିତ ପଟ୍ଟନାୟକ। ଲଗାତାର ପଞ୍ଚମ ଥର ବିଜୟ ଲକ୍ଷ୍ୟରେ ରହିଛନ୍ତି ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରଦୀପ ମହାରଥୀ। ସେହିପରି Ajit Mangaraj door to door campaign କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ମୋଦିଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଅସ୍ମିତ ପଟ୍ଟନାୟକ।
ଚାଲିଛି ନିର୍ବାଚନ ମଇଦାନର ତାତି। ପିପିଲି ନିର୍ବାଚନ ମଣ୍ଡଳୀରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ଅଜିତ ମଙ୍ଗରାଜ, ଯିଏକି କଂଗ୍ରେସର ପ୍ରାର୍ଥୀ ହିସାବରେ ମନୋନୀତ ହୋଇଛନ୍ତି ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କର ପରେ ପରେ ତାଙ୍କୁ ହିଁ ପାର୍ଟି ଟିକେଟ୍ ଦେଇଥିଲା ଏବଂ ଯିଏ ହିଁ ଏକମାତ୍ର ବିକଳ୍ପ ଅଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହିସାବରେ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଚାଲିଛି? ଆପଣ ପଞ୍ଚାୟତ ପଞ୍ଚାୟତ ୱାଇଜ ବର୍ତ୍ତମାନ ପ୍ରଚାର କରୁଛନ୍ତି, କେମିତି ଆଜ୍ଞା, କ'ଣ ଅନୁଭବ କରୁଛନ୍ତି, ଲୋକମାନଙ୍କୁ କ'ଣ କହୁଛନ୍ତି?
ଆଜ୍ଞା, ଦୀର୍ଘ 45 ବର୍ଷ ପରେ ଡେଲାଙ୍ଗକୁ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ଶ୍ରୀ ପିସିସି ସଭାପତି, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଥମ ଥର ବିଶ୍ୱାସ କରି ଆମକୁ ଦଳରୁ ଟିକେଟଟିଏ ମିଳିଛି। ତେଣୁକରି ଯେଉଁ ଭଳିଆ ଉତ୍ସାହ ଆପଣମାନେ ନିଜେ ଦେଖିପାରୁଥିବେ ଆମ ଅଞ୍ଚଳରେ ଡେଲାଙ୍ଗରେ କେଉଁ ଭଳିଆ ଉତ୍ସାହ ବର୍ତ୍ତମାନ ସବୁ ଲୋକଙ୍କ ମନରେ, ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମର ଅବସ୍ଥା କ'ଣ ହେବ।
ଆଜ୍ଞା, ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ କଂଗ୍ରେସର ଏକ ପରିବର୍ତ୍ତନ ହେଇଛି। ଆଶା କରିବା ନିଶ୍ଚିତ ଭାବରେ ଏକ ସଫଳତା ତ ହେବେ। ଆଜ୍ଞା, ଯୁଧିଷ୍ଠିର ସାମନ୍ତରାୟଙ୍କ କଥା ଯଦି କହିବା, ଯେହେତୁ ପୂର୍ବତନ ନେତା ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା, ତାଙ୍କର ସହଯୋଗ କେମିତି ରହୁଛି ଆପଣଙ୍କ ସହିତ?
ତାଙ୍କ ସହଯୋଗ ମୋ ସହିତ ଅଛି। ସେ ବର୍ତ୍ତମାନ କହୁଛନ୍ତି ଯେ ମୁଁ କୌଣସି ଦଳ ସହିତ ମୋର ସମ୍ପର୍କ ନାହିଁ, ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ରହିବି, ଆଉ ମୁଁ ମୋର ଯେତିକି ପାରୁପାର୍ଯ୍ୟ ସାହାଯ୍ୟ ସହଯୋଗ କରିବି।
ଯାହା ଆପଣ ବୁଲୁଛନ୍ତି, ପଞ୍ଚାୟତରେ ବୁଲୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, କେମିତି ଭାବରେ ବା ଲୋକମାନଙ୍କ ସହିତ ଯେଉଁ ଆଲୋଚନା ଭିତରକୁ ଯାଉଛନ୍ତି, କ'ଣ ସବୁ ଆଜ୍ଞା ପ୍ରତିଶ୍ରୁତି ମିଳୁଛି, ଲୋକମାନଙ୍କର ଅବସ୍ଥା କଥା କ'ଣ ପଚାରୁଛନ୍ତି?
ଆଜ୍ଞା, ଯେଉଁ ପଞ୍ଚାୟତକୁ ଗଲେ ପ୍ରାୟ ଯେଉଁମାନେ ଦେଖିବେ ଦଳିତ ସମାବେଶ, ଦଳିତ ସ୍ତରର ଲୋକ, ସେମାନେ ତାଙ୍କର ଅସୁବିଧା ସବୁବେଳେ ଆମକୁ କହୁଛନ୍ତି ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ଆମର ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ନାହିଁ, ସୁବିଧା ନାହିଁ। ଦୀର୍ଘ 30 ବର୍ଷ ଧରି 6 ଥର ସେମାନେ ଆମକୁ ଶାସନ କଲେଣି, ଆମେ ତ ପ୍ରଥମ ଥର ସୁଯୋଗ ପାଇବୁ। ତେଣୁକରି ଆମର ବର୍ତ୍ତମାନ ଏଠି ଶିକ୍ଷାର କିଛି ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର କିଛି ବ୍ୟବସ୍ଥା ନାହିଁ। ଆପଣ ମାର୍କ କରୁଥିବେ ଏଠି ବିଦ୍ୟୁତ ଯେଉଁ ଆମର 24 ଘଣ୍ଟାରୁ 12 ଘଣ୍ଟା ଇଲେକ୍ଟ୍ରିକ୍ ନାହିଁ, ଲାଇନ୍ ନାହିଁ ଆମ ଅଞ୍ଚଳରେ। କୃଷି ମନ୍ତ୍ରୀ ଅଛନ୍ତି, କିନ୍ତୁ ଏଠି ଚାଷୀ ଭାଇମାନେ ନିଜେ ଆତ୍ମହତ୍ୟା କରୁଛନ୍ତି। କୌଣସି ସୁବିଧା ସୁଯୋଗ ଆମ ଅଞ୍ଚଳରେ ନାହିଁ। ଦୀପତଳ ଅନ୍ଧାର ଭଳିଆ ରାଜଧାନୀ ପାଖରେ ଆମ ଅଞ୍ଚଳ, କିନ୍ତୁ ଏଠାକାର ଲୋକମାନେ ଆପଣ ଦେଖିପାରୁଥିବେ ଆଙ୍କର ବସବାସ କେମିତି ଅଛନ୍ତି। ରାସ୍ତାଟିଏ ନାହିଁ ଗାଁକୁ, ଲକ୍ଷ କୋଟି କୋଟି ଟଙ୍କା ଆସୁଛି ରାସ୍ତା କାମରେ, କିନ୍ତୁ ଗାଁ।
ପ୍ରାଥମିକତା କାହାକୁ ଦେବେ ଯଦି ଆପଣ ଆସନ୍ତି, ତାହେଲେ ପ୍ରାଥମିକତା କାହାକୁ ଦେବେ ପିପିଲି ନିର୍ବାଚନ ମଣ୍ଡଳୀ?
ମୋର ପ୍ରଥମ ଉଦ୍ଦେଶ୍ୟ ରହିବ ଏଠି ଦୁର୍ନୀତି ହଟାଯିବ। ମୁଁ ଯେତିକି ଜାଣିଛି, ଯେଉଁଦିନ ଆମ ଅଞ୍ଚଳରୁ ଦୁର୍ନୀତି ହଟିଯିବ ସେ ଅଞ୍ଚଳରେ ସବୁ ସୁବିଧା ହେଇଯିବ।
ଆଉ ଗୋଟେ ଥାଏ ପିପିଲି ସାଧାରଣତଃ ଚର୍ଚ୍ଚାରେ ମଧ୍ୟ ରୁହେ, ଆପଣ ଜାଣିଥିବେ ବୋମା ବିସ୍ଫୋରଣ ହଉ, ବିଭିନ୍ନ ଅଘଟଣ ଉପରେ ପିପିଲି ସାମ୍ନାକୁ ଆସେ, ତାପରେ କିଛି ପଦକ୍ଷେପ ନେବେ କି?
ଆଜ୍ଞା ଶୁଣନ୍ତୁ, ଗୋଟେ ହାତରେ କେବେ ତାଳି ବାଜେନି, ଦି ହାତ ଲାଗିଲେ ତାଳି ବାଜିବ।
ତାବୁ ଭାଇ ତାବୁ ଭାଇ ତାବୁ ଭାଇ।
ଦୁଇ ହାତ ଲାଗିଲେ ତାଳି ବାଜିବ। ତେଣୁକରି ଆଗରୁ ହେଉଥିଲା ଦୁଇଟା ଯାକ ହାତ ଲାଗୁଥିଲା, ସେଥିପାଇଁ ବୋମା ବିସ୍ଫୋରଣ ହେଉଥିଲା କି ତାଳି ବାଜୁଥିଲା। ବର୍ତ୍ତମାନ ଗୋଟେ ହାତ ଆଉ ଉଠିବନି।
ଏବେ ଯେଉଁ ଲଢ଼େଇ ଭିତରେ କାହାକୁ ନେବେ ଆପଣ? ତ୍ରିମୁଖ ଲଢ଼େଇ ବୋଲି କୁହାଯାଏ ପିପିଲି, ଏବଂ ବର୍ତ୍ତମାନ ଯାହାକୁ ଯଦି କହିବା ବରିଷ୍ଠ କଂଗ୍ରେସ ନେତା ସେ ଓହରି ପଡ଼ିଛନ୍ତି, ଏବେ ସିଧାସଳଖ ଟକ୍କର ଆପଣ କାହା ସହିତ କରିବେ?
କାହିଁ ମୁଁ ଭାବୁଛି, ସତ କଥା କହୁଛି, ପିପିଲି ଡେଲାଙ୍ଗ ମୁଁ ପ୍ରଥମରୁ କହିଛି, 6 ମାସ ଆଗରୁ କହିଛି, ପିପିଲି ଡେଲାଙ୍ଗ ହେଉଛି କଂଗ୍ରେସର ଦୁର୍ଗ। ଏଠି ବର୍ତ୍ତମାନ କଂଗ୍ରେସ ମହଲରେ ଯେଉଁଭଳି ଉତ୍ସାହିତ ହେଇଛି, ଏଠି ଆମ ସମ୍ମୁଖରେ ବା ଆମ ସାମ୍ନାକୁ କେହି ଆସିବେ ନାହିଁ, ଏଇଟା ମୁଁ ଦୃଢ଼ୋକ୍ତିର ସହିତ ପ୍ରକାଶ କରୁଛି।
ଯାହା ମାନ୍ୟବର ଅଜିତ ମଙ୍ଗରାଜ ମହୋଦୟ କହୁଥିଲେ କି ପିପିଲି କି ଯେତେବେଳେ ସେ ଆସିବେ, ନିର୍ବାଚିତ ହୋଇ ଆସିବେ, ପ୍ରାଥମିକତା ସେ ଦେବେ କି କୌଣସି ପ୍ରକାର ଏମିତି କିଛି ଏ ଯେଉଁ ପିପିଲି ବାଦ ବିବାଦ ଭିତରେ ରୁହେ ଏବଂ ଯେଉଁ ସମସ୍ୟାମୂଳକ ଭିତରେ ରୁହେ, ତାର ପ୍ରତିଶ୍ରୁତିବଦ୍ଧ ହେବେ ତାକୁ ସମାଧାନ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ କି ଯେଉଁ ଆପଣ ଦେଖୁଥିଲେ କଂଗ୍ରେସ ତରଫରୁ ଏକ ବଡ଼ ଧରଣର କ୍ୟାମ୍ପେନିଂ ସେ ଚଲେଇଛନ୍ତି, ପଞ୍ଚାୟତ ପଞ୍ଚାୟତ ଯାଇ ବୁଲୁ।
ବୁଲୁଛନ୍ତି, ତାଙ୍କର ଯେଉଁ ଭୋଟ ପାଇଁକା ମାଗୁଛନ୍ତି। ଏବଂ ଆଉ ଏକ ବଡ଼ କଥା ସେ କହୁଥିଲେ, ଯୁଧିଷ୍ଠିର ସାମନ୍ତରାୟଙ୍କ କଥା ଯଦି ଆମେ ଆଲୋଚନା ଭିତରକୁ ନେଇଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ସହଯୋଗ କରୁଛନ୍ତି ଏବଂ ସେ କୌଣସି ଦଳକୁ ଯେହେତୁ ଏବେ ଯାଇନାହାନ୍ତି, ତାଙ୍କ ପକ୍ଷରୁ ସେ ଯାହା କହୁଥିଲେ କି ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କୁ ସହଯୋଗ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।